ରଙ୍ଗ ବେରଙ୍ଗର ଫୁଲ ସାଙ୍ଗକୁ ବଉଳର ବାସ୍ନାରେ ପୂରା ପରିବେଶ ଭରି ଯାଉଥିଲା। ନୂଆ ପୁରୁଣା ସୃଜନଶିଳ୍ପୀଙ୍କ ଘଣ୍ଟା ଘଣ୍ଟା ଆଲୋଚନା ଶୀତୁଆ ଅପରାହ୍ନରେ ଉଷ୍ମତା ଭରି ଦେଉଥିଲା। ସୂର୍ଯ୍ୟ ଢଳିବା ସହ ସମୟ ଗଡ଼ି ଚାଲିଥିଲା। ହେଲେ ଆଲୋଚନାର ଏହି ମହାର୍ଘ୍ୟ ପୂର୍ବରୁ କାହାରି ମନ ଭରୁନଥିଲା। ଆଲୋଚନା ଏତେ ବାସ୍ତବବାଦୀ ଥିଲା ଯେ ଲାଗୁଥିଲା ଯେମିତି ଗପର ଚରିତ୍ରମାନେ ଏହି ପରିବେଶ ଭିତରେ ଆତଯାତ କରୁଛନ୍ତି, ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି। କଥାକାରର ନିଜସ୍ୱ ପରିଶ୍ରମ ଓ ତାର ଭଲ ଧାଡ଼ିଗୁଡ଼ିକର ଉଚ୍ଚାରଣ ସମସ୍ତଙ୍କ ମନରେ ଭିନ୍ନ ଅନୁଭବ ଆଣିଦେଉଥିଲା। କଥାର ବର୍ଷ 2022ର ସମସ୍ତ ଲେଖକ, ଲେଖିକା ଓ ନବପ୍ରତିଭାମାନଙ୍କୁ ନେଇ ପ୍ରଥମ ଥର ପାଇଁ ଅଡ଼ଶପୁର ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆୟୋଜିତ କଥା ଅନ୍ତରଙ୍ଗ ତଥା ସ୍ୱପ୍ନ ସୃଜନ ଓ ସଂକଳ୍ପର ସମାବେଶ କାର୍ଯ୍ୟକ୍ରମରେ ଏମିତି ଏକ ଅଭୁଲା ପରିବେଶ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି କଥାର ମୁଖ୍ୟ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ପାଦକ କଥାକାର ଗୌରହରି ଦାସ ଓ କଲେଜର ପ୍ରତିଷ୍ଠାତା ସଭାପତି ତ୍ରିଲୋଚନ କାନୁନଗୋ, ଅଧ୍ୟକ୍ଷ ପ୍ରଫେସର ଅରୁଣ ନାୟକ ପ୍ରମୁଖ ସାର ଗର୍ଭକ ଆଲୋଚନା କରିଥିଲେ। ଆଲୋଚନାରେ କଥା ପତ୍ରିକାର ଆଦ୍ୟ ସମୟର ଗାଥା ଓ ସଂଘର୍ଷ, ଗଣତନ୍ତ୍ରରେ ସାହିତ୍ୟର ଭୂମିକା, ସାହିତ୍ୟିକମାନଙ୍କ ଆଭିମୁଖ୍ୟ ଆଦିକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା, ଯାହା ଉପସ୍ଥିତ ଲେଖକ ଲେଖିକାଙ୍କୁ ମୁଗ୍ଧ କରିଥିଲା। ସେହିଭଳି ଦ୍ୱିତୀୟ ଅଧିବେଶନରେ ମହାବିଦ୍ୟାଳୟରେ ଥିବା ପୁଷ୍ପ ଉଦ୍ୟାନରେ କଥାଶିଳ୍ପୀମାନଙ୍କୁ ନେଇ କଥାରେ ପ୍ରକାଶିତ ଗଳ୍ପ ଉପରେ ଆଲୋଚନା ହୋଇଥିଲା। ଏଥିରେ 2022 ମସିହାରେ କଥାରେ ପ୍ରକାଶିତ କେତେ ବଛା ବଛା ଗପକୁ ନେଇ ବିଭିନ୍ନ କଥାକାର ନିଜ ନିଜର ମତବ୍ୟକ୍ତ କରିଥିଲେ।
ଅନୁଗତ ଶିଷ୍ୟମାନଙ୍କ ମଧ୍ୟରୁ ଯଜ୍ଞେଶ୍ୱର ବାବୁ ହେଲେ ଜଣେ। ସମ୍ବାଦର ଗୋଟେ ସମ୍ବଲପୁର ସଂସ୍କରଣ ପ୍ରକାଶ କରିବା ପାଇଁ ଉଦ୍ୟମ କରୁଥିଲି। ସେଥିରେ ଜଣେ ଅଭିଜ୍ଞ ଲୋକ, ବୟସ୍କ ଏବଂ ଅନୁଭବୀ ଲୋକଙ୍କୁ ମୁଁ ଖୋଜୁଥିଲି, ଯିଏକି ସମ୍ବଲପୁରରେ ରହି ଏ ପ୍ରକାର ପରିଚାଳନା କାର୍ଯ୍ୟଟି କରିପାରିବେ।